ଦୀପୋତ୍ସବ ନୂଆ ରେକର୍ଡ କଲା ରାମନଗରୀ। 26 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେଲା ରାମନଗରୀ। ସରଯୁ ନଦୀର 56ଟି ପ୍ରମୁଖ ଘାଟରେ ଜଳିଲା ଲକ୍ଷ ଲକ୍ଷ ଦୀପ। 2100 ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଆରତି ଆୟୋଜନ। 1100ଟି ଡ୍ରୋନ୍ ବ୍ୟବହାର କରି ରାମାୟଣର ଦୃଶ୍ୟାବଳୀ ପ୍ରଦର୍ଶନ। ୫ଟି ଦେଶର କଳାକାରମାନଙ୍କ ଦ୍ୱାରା ରାମଲୀଳା ମଞ୍ଚସ୍ଥ। ଜଳୁଛି ଲକ୍ଷ ଲକ୍ଷ ଦୀପ, ଆଖି ଝଲସିଲା ଭଳି ଲେଜର ଶୋ। ପୁଣି ରାମଲୀଳାରେ କଳାକାରଙ୍କ ଚମତ୍କାର ଅଭିନୟ। ଅଯୋଧ୍ୟାରେ ଆଧ୍ୟାତ୍ମିକ ପରିବେଶ। ଦୀପାବଳି ଅବସରରେ ରାମନଗରୀ ଅଯୋଧ୍ୟା ପୁଣି ସୃଷ୍ଟି କରିଛି ଏକ ନୂଆ ରେକର୍ଡ। ଅଯୋଧ୍ୟାକୁ ଏକା ସାଙ୍ଗରେ 26 ଲକ୍ଷରୁ ଅଧିକ ଦୀପରେ ଆଲୋକିତ କରାଯାଇଛି। ମୋଟ 26,11,101 ଦୀପ ରାମ କି ପୈଦି ଏବଂ 56ଟି ଘାଟକୁ ଆଲୋକିତ କରୁଛି। ଏଥିପାଇଁ ରାମଙ୍କ ପୀଠ ଓ ଚୌଧୁରୀ ଚରଣ ସିଂହ ଘାଟ ସମେତ 56ଟି ପ୍ରମୁଖ ଘାଟରେ ହୋଇଛି ଜୋରଦାର ଆୟୋଜନ। ସେପଟେ ଦୀପାବଳି ପାଇଁ ସଜେଇ ହୋଇଛି ସାରା ଅଯୋଧ୍ୟା ସହର। ଏହାସହ 2100 ପଣ୍ଡିତଙ୍କ ଦ୍ୱାରା ହୋଇଥିବା ଆରତୀର ଦୃଶ୍ୟ ଅତ୍ୟନ୍ତ ମନ୍ତ୍ରମୁଗ୍ଧକର ଥିଲା। ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆରତୀ କରିଥିଲେ।
भारत एक रहेगा तो दीपोत्सव का ये आनंद हर पर्व और त्योहार में इसी उत्साह और उमंग के साथ हमें आयोजित करने का अवसर प्राप्त होता रहेगा। और दीपोत्सव 2025 इसी उत्साह और उमंग का प्रतीक है, जिसको लेकर के आज अयोध्या में लाखों लाख श्रद्धालु उपस्थित होकर के इस कार्यक्रम के साक्षी बन रहे हैं।
ଦୀପୋତ୍ସବରେ ଲେଜର ଶୋ। ଏଥିରେ ୟୁପି ସହିତ ଅନେକ ରାଜ୍ୟର ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଲେଜର ଶୋରେ ରାମଙ୍କ ଜୀବନର ଝଲକ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଦୀପୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। 25,000ରୁ ଅଧିକ ସ୍ୱେଚ୍ଛାସେବୀ ଦୀପୋତ୍ସବରେ ପୁଣି ଥରେ ବିଶ୍ୱ ରେକର୍ଡ କରିଛନ୍ତି। ଗତବର୍ଷ ଦୀପାବଳିରେ 25 ଲକ୍ଷ ଦୀପ ଲଗାଯାଇଥିଲା।
बिना रुके, बिना डिगे, बिना झुके उत्तर प्रदेश की विकास की और विरासत की यात्रा अनवरत रूप से आगे बढ़ती रहेगी। इस विश्वास के साथ दीपोत्सव और दीपावली की आप सभी प्रदेशवासियों को हृदय से बधाई देता हूं, मंगलमय शुभकामनाएं व्यक्त करता हूं।
ଏଥରର ଦୀପାବଳି ଅନେକ ଦୃଷ୍ଟିରୁ ଅତ୍ୟନ୍ତ ଖାସ୍। କେବଳ ବିଶ୍ୱ ରେକର୍ଡ ନୁହେଁ, ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ଯୋଜନା କରାଯାଇଛି। ଏହି ଦୀପୋତ୍ସବରେ ରୁଷିଆ, ଶ୍ରୀଲଙ୍କା, ସିଙ୍ଗାପୁର ଓ ନେପାଳର ବିଦେଶୀ କଳାକାରଙ୍କୁ ନେଇ ରାମଲୀଳା ମଧ୍ୟ ଆୟୋଜିତ ହେଉଛି। ଦେଶର 21ଟି ରାଜ୍ୟର ରାମଲୀଳା ଓ ରାମାୟଣ ପରମ୍ପରା ଉପରେ ଆଧାରିତ ଲୋକନୃତ୍ୟର ଝଲକ ଦେଖିବାକୁ ମିଳିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।